ଓଳାଶୁଣି ଛକ ନିକଟରେ ଗୋବରୀ ପୋଲ ସମ୍ପ୍ରସାରଣ କରିବାକୁ ଦାବି। ଖୁବ୍ ଶୀଘ୍ର 8 ଲେନ୍ ବିଶିଷ୍ଟ ହେବ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ। ଓଡ଼ିଶାରେ ଏହା ହେବ ପ୍ରଥମ 8 ଲେନ୍ ବିଶିଷ୍ଟ ରାଜମାର୍ଗ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ପ୍ରସିଦ୍ଧ ଓଳାଶୁଣି ପୀଠ ନିକଟରେ ଥିବା ଗୋବରୀ ନଦୀ ଉପରେ ଯାଇଥିବା ସେତୁକୁ ସମ୍ପ୍ରସାରଣ କରିବାକୁ ଦାବି ଜୋର ଧରିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି ଏକ ଚିଠି ଦେବା ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସେତୁ ସମ୍ପ୍ରସାରଣ ହେଲେ କଟକ ଏବଂ ଯାଜପୁର ଜିଲ୍ଲାର ଚାଷୀ ବେଶ୍ ଉପକୃତ ହେବେ।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ ଖୁବ୍ ଶୀଘ୍ର 8 ଲେନ୍ ବିଶିଷ୍ଟ ହେବ। ଓଡ଼ିଶାରେ ଏହା ହେବ ପ୍ରଥମ 8 ଲେନ୍ ବିଶିଷ୍ଟ ରାଜମାର୍ଗ। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଏନ୍ଏଚ୍ ଓଳାଶୁଣି ଛକ ନିକଟରେ ଥିବା ଗୋବରୀ ନଦୀ ଉପରେ ଯାଇଥିବା ସେତୁକୁ ସମ୍ପ୍ରସାରଣ କରିବାକୁ ଦାବି। ଏହି ସେତୁ ସମ୍ପ୍ରସାରଣ ହେଲେ କଟକ ଓ ଯାଜପୁର ଜିଲ୍ଲାର ଚାଷୀ ଉପକୃତ ହେବେ। ଗୋବରୀ ଡ୍ରେନେଜ୍ କଟ୍ ଦେଇ ଜଳ ପ୍ରବାହିତ ହୋଇଥାଏ। ବର୍ଷାଦିନେ ବନ୍ୟା ଜଳ ଏହି ସଂକୀର୍ଣ୍ଣ ସେତୁ ଦେଇ ଠିକ୍ ଭାବରେ ନିଷ୍କାସିତ ହୋଇପାରେ ନାହିଁ। ଫଳରେ କଟକ ଜିଲ୍ଲାର ସାଲେପୁର, ମାହାଙ୍ଗା ନିର୍ବାଚନ ମଣ୍ଡଳୀର 30ଟି ପଞ୍ଚାୟତର 2 ଲକ୍ଷ ଲୋକ ଓ ଚାଷ ଜମି ପ୍ରଭାବିତ ହୋଇଥାଏ। ଗୋବରୀ ନଦୀରେ ବନ୍ୟା ଆସିଲେ ବଡ଼ଚଣା ବ୍ଲକର 5ରୁ ଅଧିକ ପଞ୍ଚାୟତର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଥାଏ। ସେତୁକୁ ସମ୍ପ୍ରସାରଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏକ ଚିଠି ଦେବା ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଏଇ ଗୋବର ନଈ ଆମ ବହୁତ କ୍ଷତି କରୁଛି, ମାନେ କ୍ଷତି ମାନେ କୁହା ନଯାଏ। ଆମ ବିଲକୁଲ ଧାନ 3 ବର୍ଷ ହେଲା ଫସଲ ବିଲକୁଲ ପାଉନୁ। ଓଳାଶୁଣି ପାଖରେ ଯେଉଁ ପୋଲ, ଏଇ ପୋଲ କତିରୁ ପାଣି ଠେସି ରଖୁଛି ପ୍ରବଳ। ଆଉ ଆଗରେ ରେଳବାଇ ପୋଲ ହେଇଗଲା, ବନ୍ଦ ହେଇଗଲା, ଆଉ ପାଣି ବ୍ରେକ୍ ହେଇ ଚାଲୁନି ତ।
ସେ ବନ୍ଧଟା ଆମର ଗଗୁଆ ମୋଟା ଖାଲଟା ସବୁ ପାଟନାଳି ପାଣି ଯାକ ଗୋବରିକି ଆମର ସବୁ ଯାକ ଗୋବରିକି। ଆଉ ଗୋବରଟା ଏଇଟା ଆମର ତଳ ମୁଣ୍ଡଟା ଖାଲଟା ସବୁ ଯାକ ପାଣି ଯାକ ଆସିକି ଆମର ଏଇ ପାଟରେ ଆମ ଘର ତଳକୁ ପାଣି ପଳେଇ ଯାଉଛି। 3-4 ବର୍ଷ ହେଲା ବିରି କି ମୁଗ କି ଧାନ କୌଣସି ଫସଲ କିଛି ହେଇପାରୁନି।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ 4 ଲେନ୍ରୁ 8 ଲେନ୍ରେ ପରିଣତ ହେବାକୁ ଯାଉଛି। ଓଳାଶୁଣି ନିକଟରେ ଥିବା ଗୋବରୀ ସେତୁକୁ ଅଧିକ ବଢ଼ାଇବା ପାଇଁ ଏହାକୁ ଡିପିଆର୍ରେ ସଂଯୁକ୍ତ କରିବାକୁ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ୟାର ସମାଧାନ ପାଇଁ ଏହାର ଉପଯୁକ୍ତ ପରୀକ୍ଷା ନିରୀକ୍ଷା କରି ବନ୍ୟା ସମୟରେ ସମ୍ପୃକ୍ତ ପଞ୍ଚାୟତର ଲୋକଙ୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। ତା ସହ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଗରୁ ଯେତିକି ପାଣି ହେଉଥିଲା ସେ ପାଣି ନିଷ୍କାସନ ହେବାରେ ଅସୁବିଧା କିଛି ନଥିଲା। ଯେହେତୁ ଏବେ ଟ୍ରେନ୍ ଲାଇନ୍ ଗଲା ପରେ ସେ ଯେଉଁ ଟ୍ରେନ୍ ଲାଇନ୍ର ଯେଉଁ ପୋଲ ହେଇଛି ସେ ପୋଲ ବି ସଂକୀର୍ଣ୍ଣ ହେଇଛି। ସଂକୀର୍ଣ୍ଣ ହେଇଥିବା କାରଣରୁ ବର୍ଷା ପାଣି ଏଇ ଯେଉଁ ଅଞ୍ଚଳରେ ଯେଉଁ ପାହାଡ଼ ଅଞ୍ଚଳର ଯେଉଁ ପାଣି ରହିଲା, ଏଇ ଅଞ୍ଚଳର ବର୍ଷା ପାଣିଟା ନିଷ୍କାସନ ହେବାର ବାଟଟା ହେଉଛି ଗୋବରୀ ନଈ। ତେଣୁ ଗୋବରୀ ନଈରେ ସେ ଯଥାର୍ଥ ଜଳ ନିଷ୍କାସନ ହେଇପାରୁନି। ଲୋକ ଧାନ ଚାଷ ଜମା ପାଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ପାଣି 20ରୁ 25 ଦିନ ଯାକେ ରହୁଛି।
ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ଓଳାଶୁଣି ଛକ ନିକଟରେ ଥିବା ଗୋବରୀ ପୋଲର ସମ୍ପ୍ରସାରଣ କରିବାକୁ ଦାବି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଫଳରେ ଏ ସମସ୍ୟାର ସମାଧାନ ହେଲେ ନିହାତି ଭାବରେ ଅଞ୍ଚଳର ଲୋକ ଉପକୃତ ହେବେ ଏବଂ ଯେଉଁ ବନ୍ୟା ବିପତ୍ତିକୁ ସାମ୍ନା କରୁଛନ୍ତି ସେଥିରୁ ମୁକୁଳି ପାରିବେ ବୋଲି ଆଶା ରଖିଛନ୍ତି। ଯାଜପୁର ଜିଲ୍ଲା ଓଳାଶୁଣି ଛକ ନିକଟରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।